Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ନିଯୁକ୍ତି, ଜବ୍ ଭ୍ୟାକେନ୍ସି। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି ଏବଂ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନିଯୁକ୍ତିର ଗୋଟେ ସୁଯୋଗ ମିଳିପାରିବ ଏବଂ ଆପଣମାନେ ମଧ୍ୟ ନିଯୁକ୍ତିଟି ପାଇପାରିବେ। କେମିତି କ'ଣ ଆବେଦନ କରିବେ, କେମିତି କ'ଣ ସିଲେକ୍ସନ୍ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବହୁତ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜବ୍ ଭ୍ୟାକେନ୍ସି ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ ଏବଂ ଫ୍ରି ଏଜୁକେସନ୍ ଆପଣ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିଭିନ୍ନ ପ୍ରକାର କ୍ଲାସ୍ ମଧ୍ୟ ଆପଣ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି ଆମ ଚ୍ୟାନେଲ ମାଧ୍ୟମରେ, ତାକୁ ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏ ଜବ୍ଟି କେଉଁଠି ରହିଛି? ଆପଣଙ୍କର ନ୍ୟୁ ଟୟୋଟା ଡିଲରସିପ୍ ତରଫରୁ ଆପଣଙ୍କର ରହିଛି। ସେମାନେ ନିଡ୍ କରୁଛନ୍ତି ପ୍ରଫେସନାଲି। ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଓପନିଂ କରିବେ, ସେଥିପାଇଁ ଆପଣଙ୍କର ପିଲା ଆବଶ୍ୟକ ପଡ଼ୁଛି। ଦେଖନ୍ତୁ କ'ଣ କ'ଣ ରହିଛି। ପ୍ରଥମେ ଆମେ ଦେଖିବା, ଗୋଟେ ରହିଛି ଆପଣଙ୍କର ଜେନେରାଲ ମ୍ୟାନେଜର ସର୍ଭିସ୍ ପାଇଁ। Must have degree or diploma in automobile having 5 to 15 year experience in managing in leadership. ଯଦି ଆପଣଙ୍କ ପାଖରେ ଏଇ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଜେନେରାଲ ମ୍ୟାନେଜର ସର୍ଭିସ୍ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ରହୁଛି ଆପଣଙ୍କର ଆଡ଼ମିନ୍ ମ୍ୟାନେଜର ପାଇଁ ରହୁଛି। ଗ୍ରାଜୁଏସନ୍ କିମ୍ବା ଆପଣମାନଙ୍କର MBA ଯଦି କରିଛନ୍ତି ଏବଂ 5 to 10 year experience ଅଛି ଏବଂ ଆପଣମାନଙ୍କର ଲେବର ଲରେ ଆପଣଙ୍କର ନଲେଜ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ESI, EPF ଏଇଥିରେ ମଧ୍ୟ ଆପଣମାନଙ୍କର ଥିବା ଦରକାର ନଲେଜ। ଠିକ୍ ଅଛି, ନେକ୍ସଟ ଯିବା ଆପଣଙ୍କର ଯେଉଁଟାକି ରହିଛି ବଡି ସପ୍ ମ୍ୟାନେଜର ପାଇଁ। ଦେଖନ୍ତୁ, ଏଥିରେ ଡିଗ୍ରୀ ଅର୍ ଡିପ୍ଲୋମା ରହିଛି in automobile having 3 to 5 year experience ରହିଛି in handling customer in four wheeler. ତାପରେ ଆପଣଙ୍କର ରହିଛି ବଡି ସପ୍ ଆଡ଼ଭାଇଜର ପାଇଁ ରହିଛି diploma in mechanical having 1 to 5 year experience in body shop in four wheeler. ତାପରେ ଆପଣଙ୍କର ରହିଛି ଯେଉଁଟାକି ସର୍ଭିସ୍ ଆଡ଼ଭାଇଜର। ସର୍ଭିସ୍ ଆଡ଼ଭାଇଜର ପାଇଁ ଦେଖନ୍ତୁ, diploma in mechanical having 1 to 5 years experience in general repair in automobile field. ତାପରେ ଆପଣ ଦେଖନ୍ତୁ floor manager, degree or diploma in automobile or mechanical having 3 to 5 years experience in managing the workshop and is well versed with scheduling bay producing and technical efficiency. ତାପରେ ରହିଛି ଆପଣଙ୍କ ଟିମ୍ ଲିଡର। ଏଟା ରହିଛି floor management, team management, scheduling and productivity of team in workshop. ତାପରେ ରହିଛି ସେଲ୍ସ କନସଲଟାଣ୍ଟସ୍। ଏଠିରେ ରହିଛି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା MBA କରିଥିବା ଦରକାର, having 1 year automobile experience ରହିଥିବା ଦରକାର of any two, three or four wheeler dealership. ଠିକ୍ ଅଛି। ତାପରେ ଆପଣଙ୍କର ରହିଛି କ'ଣ ଦେଖିବା, ଆମର ଟେକ୍ନିକାଲ ମ୍ୟାନେଜର ପାଇଁ ରହିଛି degree or diploma in automobile or mechanical having 3 to 5 years experience in handling technical related diagnostic of a vehicle. ତାପରେ ଆପଣଙ୍କର ରହିଛି କ'ଣ ଦେଖନ୍ତୁ, exchange manager or used car manager. ଏଥିରେ ଆପଣଙ୍କର ରହିଛି graduate or diploma mechanical having 1 to 3 year experience in sales and purchase of second hand vehicle. ତାପରେ ରହିଛି ଦେଖନ୍ତୁ ଡେଲିଭରି ଇନଚାର୍ଜ, ଗ୍ରାଜୁଏଟ୍ କିମ୍ବା diploma having 1 to 3 year experience in handling of new vehicle to the customer. ତାପରେ ରହିଛି ଦେଖନ୍ତୁ ଏସେସରି ଏକ୍ଜିକ୍ୟୁଟିଭ୍। ଏଠି ରହିଛି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା diploma mechanical having 1 to 3 years experience in selling accessory to the customer. ତାପରେ ରହିଛି ଆପଣଙ୍କର ଟ୍ରେନର। ବିଭିନ୍ନ ପ୍ରକାର ପଦବୀ ଅଛି। ଦେଖନ୍ତୁ ଆପଣମାନେ, ଟ୍ରେନର ରହିଛି ଗ୍ରାଜୁଏଟ୍ କିମ୍ବା diploma mechanical having 5 to 10 years experience in automobile field in training. ତାପରେ ରହିଛି ଆପଣ ଦେଖନ୍ତୁ ରିଟେଲ୍ ଫାଇନାନ୍ସ ଇନଚାର୍ଜ। ଏଥିରେ ଆପଣଙ୍କର ରହିଛି ଗ୍ରାଜୁଏଟ୍ କିମ୍ବା diploma having 1 to 3 year experience in financial in new vehicle. ତାପରେ ରଖନ୍ତୁ PDI, graduate କିମ୍ବା diploma mechanical having 1 to 3 years experience in pre delivery inspection of new vehicle. ତାପରେ ଦେଖନ୍ତୁ diagnostic master technician, diploma mechanical having 1 to 5 year experience in diagnostic and handling major repair of vehicle. ତାପରେ ଦେଖନ୍ତୁ ଆପଣଙ୍କର ରହିଛି ଟେକ୍ନିକାଲ ସପୋର୍ଟ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ସିଷ୍ଟମ୍ ଏକ୍ଜିକ୍ୟୁଟିଭ୍ ରହିଛି, IT having 1 to 5 year experience about hardware and software of the computer. ତାପରେ ରହିଛି warranty in-charge, diploma having 3 to 8 year experience in warranty new vehicle. ତାପରେ ଆପଣ ଦେଖନ୍ତୁ କଷ୍ଟମର ରିଲେସନସିପ୍ ମ୍ୟାନେଜର। ଦେଖନ୍ତୁ, ଏଥିରେ ରହିଛି ଆପଣଙ୍କ ଗ୍ରାଜୁଏଟ୍ କିମ୍ବା diploma having 3 to 8 year experience in handling computer complaint and resolving their issue.
ତାପରେ ରହିଛି ରିସେପସନାଲିଟି। ରିସେପସନାଲିଟି ଆପଣଙ୍କର ଗ୍ରାଜୁଏସନ୍, ଡିପ୍ଲୋମା କିମ୍ବା MBA having 1 to 3 year experience in receptionality from any segment, reference will given from automobile field. ତାପରେ ରହିଛି କଷ୍ଟମର ଏକ୍ଜିକ୍ୟୁଟିଭ୍। ଏଟା ରହିଛି graduate having 1 to 5 year experience in telecalling, data entry and back office work. ତାପରେ ଆପଣଙ୍କର ରହିଛି ପାର୍ଟ ମ୍ୟାନେଜର। ଏଥିରେ ରହିଛି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା diploma having 3 to 8 year experience in manage inventory, ordering new part, receive part and assist with customer service. Next ଆପଣଙ୍କର ରହିଛି ପାର୍ଟ ଇନଚାର୍ଜ। ଏଥିରେ ରହିଛି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା diploma mechanical having 1 to 3 year experience in supervise the part department and properly manage stock material related to automobile fields. ତାପରେ ରହିଛି washing supervisor, graduate having 3 to 8 year experience in handling washing team and supervise of washing vehicle. ତାପରେ ରହିଛି ଆପଣଙ୍କ ଟେକ୍ନିସିଆନ୍। ଟେକ୍ନିସିଆନ୍ ରହିଛି ଆପଣଙ୍କ ଦେଖନ୍ତୁ ITI କିମ୍ବା diploma having 1 to 4 year experience in repair of vehicle. ତାପରେ ରହିଛି ଆପଣଙ୍କର ପେଣ୍ଟର। ପେଣ୍ଟର ପାଇଁ ରହିଛି ଦେଖନ୍ତୁ ITI or diploma having 1 to 4 years experience in light motor vehicle painting work such as putty, primary coating and final paint works. ତାପରେ ଆପଣ ଦେଖନ୍ତୁ ଡେଣ୍ଟର। ଏଥିରେ ଆପଣଙ୍କର ରହିଛି ଦେଖନ୍ତୁ ITI fitter or mechanical having 1 to 4 year experience in cutting, MIG welding, denting and lifting work of LMV. ତାପରେ ଦେଖନ୍ତୁ ଡ୍ରାଇଭର ପାଇଁ ରହିଛି 1 to 5 year experience in driving license with valid DL. ଯଦି ଆପଣଙ୍କର ଅଛି ତାହେଲେ ଡ୍ରାଇଭର ପାଇଁ ମଧ୍ୟ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ? Salary with will not be constraint for deserving candidate. Interest candidate may send their CV to email ID. ଦେଖନ୍ତୁ ଆପଣମାନେ କେମିତି କ'ଣ ସେଣ୍ଡ କରିବେ। ଆପଣଙ୍କର CV ଆପଣ ଏଇ ଇମେଲ୍ ଆଡ୍ରେସରେ ସେଣ୍ଡ କରିବେ, ଯେଉଁଟା ରହିଛି capitaltoyota.bbsr@gmail.com. ଏଇ ଯେଉଁ ଇମେଲ୍ ଆଡ୍ରେସଟି ରହିଛି, ଏଇ ଇମେଲ୍ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କର ସିଭିଟି। ଠିକ୍ ଅଛି। ଏବଂ ଅପଡେଟ୍ CV ହୋଇଥିବା ଦରକାର। ଆପଣଙ୍କ ଡିଟେଲ୍ସ ସେଥିରେ ମେନସନ୍ ହୋଇଥିବା ଦରକାର, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ ଅଛି ସେ ବିଷୟରେ ହେଲା। ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ ଏକ୍ସପିରିଏନ୍ସ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଯଦି ଏଥିରେ କିଛି ଆବେଦନ କରିବା ପାଇଁ କିଛି ପଇସା ଲାଗୁନି, ତେଣୁ ଆପଣମାନେ ଆବେଦନ କରିପାରିବେ ଆରାମସେ। ଠିକ୍ ଅଛି। ଆଉ ଯଦି ବି ଆପଣଙ୍କ କିଛି ଡାଉଟ୍ ହେଉଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଡିଟେଲ୍ ଜିନିଷ ଜାଣିପାରିବେ, ଯେଉଁଟାକି 824997488874। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ଜାଣିପାରିବେ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। Interview will be done after shortlisted of CV of email. Date and time will be communicated accordingly. ତା ଆପଣମାନଙ୍କୁ କେଉଁଦିନ କ'ଣ ଇଣ୍ଟରଭ୍ୟୁ ରହିବ, ଆପଣମାନଙ୍କୁ ସେମାନେ କମ୍ୟୁନିକେଟ୍ କରିକି ଆପଣଙ୍କ ଇମେଲ୍ ମାଧ୍ୟମରେ ହେଉ, ଆପଣଙ୍କ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ହେଉ, ଆପଣଙ୍କ ଯେହେତୁ CV ଦିଆଯିବ, ଡିଟେଲ୍ସ ଇନଫର୍ମେସନ୍ ତାଙ୍କ ପାଖରେ ଥିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସମସ୍ତେ ନୁହେଁ, ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ଆବେଦନ ପରେ ସର୍ଟଲିଷ୍ଟେଡ୍ ହେଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି। ଯେଉଁମାନେ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଟେକ୍ନିକାଲ, ନନ୍ ଟେକ୍ନିକାଲ ପିଲାମାନଙ୍କ ପାଇଁ ମଧ୍ୟ ଅଛି। ଯେଉଁମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି କିମ୍ବା ଏକ୍ସପିରିଏନ୍ସ ନାହିଁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି ଟୟୋଟା ଡିଲରସିପ୍ ତରଫରୁ। ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି ଜବ୍ ଆମର ଓଡ଼ିଶାରେ। ତେଣୁ ଆପଣମାନେ ନିହାତି ଭାବରେ ଆବେଦନ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ବି ନାହିଁ ଏଇ କ୍ୱାଲିଫିକେସନ୍, ଆପଣଙ୍କ ସାଙ୍ଗସାଥି ଯାହା ପାଖରେ ବି ଅଛି, ସେ ଭିଡ଼ିଓଟି ସେୟାର କରନ୍ତୁ। ଡିଟେଲ୍ ଇନଫର୍ମେସନ୍ ସେ ପାଇପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ ଏବଂ ଗୋଟେ ସୁନ୍ଦର ଜବ୍ର ଅପରଚ୍ୟୁନିଟି ମଧ୍ୟ ନେଇପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।